କନେଷ୍ଟବଳ ଜନକ ଦାସ ଗୋଟାଏ କ୍ରିମିନାଲ।
ଖାଲି କ୍ରିମିନାଲ ନୁହଁ, ଏଇଟା ଗୋଟେ ଚୋର। ଆରେ, ଯୋଉ ଘର ଦାନା ଖାଏ ସେଇ ଘର ଟଙ୍କା ଚୋରି କରିଛି।
ନାଇଁ ରେ ମା।
ବାପା।
ନାଇଁ ମା, ମୁଁ ଚୋରି କରିନି, ମୁଁ ଟଙ୍କା ଚୋରି କରିନି ମା। ଏମାନେ ସବୁ ମୋ ନାଁରେ ମିଛ କହୁଛନ୍ତି ମା।
କରିବେ? ଅବେ, ଏ ମେଘା ମୈତ୍ରୀ ମିଛ କହୁଛି?
ହଁ, ତୁମେ ମିଛ କହୁଛ। ତମେ ହଉଛ ମିଛୁଆ, ମିଛୁଆ, ମିଛୁଆ।
ବାପା, ବାବୁ, ଆକାଶ।
ଆବେ ଚୁପ୍! ତୋର ଏତେ ସାହସ, ତୁ ମୋ ଡାଡିଙ୍କ ଉପରକୁ ହାତ ଉଠେଇବାକୁ ଯାଉଛୁ? ଆବେ ଶୁଣ, ସାମାନ୍ୟ ଗୋଟେ କନେଷ୍ଟବଳର ଝିଅ ତୁ, ଯା ବାପା ଆମ ଗେଟ୍ ବୁଜେ ଆଉ ଗେଟ୍ ଖୋଲେ, ଆମ ପୋଷା କୁକୁରକୁ ନେଇ ବୁଲାଏ ଆଉ ତା ମଇଳାକୁ ସଫା କରେ।
ମୁଁ ମାନୁଛି ଆକାଶ ବାବୁ, ମୋ ବାପା ଆପଣଙ୍କର ଗେଟ୍ ଖୋଲନ୍ତି ଆଉ ଗେଟ୍ ଦିଅନ୍ତି, ସେଇଟା ଆପଣଙ୍କ ଦୟାରେ ନୁହଁ, ଏଇ ଖାକି ବର୍ଦ୍ଦିର ନିର୍ଦ୍ଦେଶରେ ମୋ ବାପା ଆପଣଙ୍କ ପୋଷା କୁକୁରକୁ ନେଇ ବାହାରେ ବୁଲାନ୍ତି, ତା ମଇଳା ସଫା କରନ୍ତି। ତା ବୋଲି ମୋ ବାପା ଆପଣମାନଙ୍କର ଚାକର ନୁହନ୍ତି। ମୋ ବାପା ହଉଛନ୍ତି ସରକାରଙ୍କର ଚାକର। ସେ ଯାହା ସବୁ କରନ୍ତି ସରକାରଙ୍କ ଆଦେଶରେ କରନ୍ତି। ଆପଣଙ୍କ ବାପାଙ୍କର ମନ୍ତ୍ରୀ ପଦ ଆଜି ଅଛି, କିନ୍ତୁ କାଲି ନଥିବ। କିନ୍ତୁ ମୋ ବାପାଙ୍କ ଦେହରେ ବର୍ଦ୍ଦି ତାଙ୍କ ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ ଥିବ। ଆପଣଙ୍କ ବାପା 5 ବର୍ଷକୁ ଥରେ ଭୋଟ ପାଇଁ ଭିକ ମାଗନ୍ତି। ମୋ ବାପାଙ୍କ ଭଳି ଅଫିସରଙ୍କର ଭୋଟରେ ଆପଣଙ୍କ ବାପା ନେତା ହୁଅନ୍ତି, ନେତା।
ଏ ମା, ଟିକେ ଚୁପ୍ ହେଇଯା ମା, ତୁ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି ବାପା? କଣ ପାଇଁ ମୁଁ ଚୁପ୍ ହେବି? ଏଇଟା ତ ଆମ ସମ୍ବିଧାନ। ଏଠି ସବୁଠାରୁ ଭଲ ପାଠ ପଢୁଥିବା ପିଲା IAS ହୁଏ, ଆଉ ପରୀକ୍ଷାରେ ଫେଲ୍ ହେଉଥିବା ପିଲା ଗାଁ ରାଜନୀତିରୁ ମନ୍ତ୍ରୀ ହୁଏ। କିଛି ଭଲ ନେତା ତ ନିଶ୍ଚିତ ଅଛନ୍ତି, ଆଉ ଏମିତି ବି କିଛି ନେତା ଅଛନ୍ତି ଯେଉଁମାନଙ୍କ ପାଖରୁ ମେଟ୍ରିକ ପାସ୍ ସାର୍ଟିଫିକେଟ୍ ଖୋଜିଲେ ବି ନଥିବ। ଥାନାରେ ରେକର୍ଡ ଖୋଜିଲେ 10-50 କେସ୍ ତ ନିଶ୍ଚୟ ବାହାରିବ। ଆପଣ ତ ସେମିତି ଜଣେ ନେତାର ପୁଅ, ଆପଣ କୋଉଠୁ ବୁଝିବେ ଏ ଖାକି ବର୍ଦ୍ଦିର ସମ୍ମାନ କେତେ?
ଆବେ ଚୁପ୍! କଣ କହିବେ? ମୋ ଡାଡି ମୂର୍ଖ, ମୂର୍ଖ ମୋ ଡାଡି।
ମୋ ଝିଅକୁ ମାରଧର କରନ୍ତୁନି ବାବୁ। ଏ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି ବାବୁ, ମୋ ଝିଅକୁ ମାରନ୍ତୁନି, ମୁଁ ଗୋଡ଼ ତଳେ ପଡୁ। ବାବୁ, ମୋ ଝିଅକୁ ମାରଧର କରନ୍ତୁନି ବାବୁ, ମୋ ଝିଅକୁ ଛାଡ଼ି ଦିଅନ୍ତୁ ବାବୁ। ମୋ ଝିଅର ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ମୋ ଝିଅକୁ ଛାଡ଼ି ଦିଅନ୍ତୁ, ମାରଧର କରନ୍ତୁ।